Hello everyone, welcome back to my YouTube channel, Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର 2025ର କ'ଣ ହେଇଥିଲା ନା ଯେଉଁ ସିପିଟି ଏକ୍ଜାମ୍ ହେଇଥିଲା, ସେ ସିପିଟି ଏକ୍ଜାମ୍ର ରେଜଲ୍ଟ ବାବଦକୁ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଆସିଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ତୁମମାନଙ୍କୁ ଗୋଟେ ଆପ୍ରୋକ୍ସ ବା ଗୋଟେ ଆନୁମାନିକ ଡେଟ୍ ମୁଁ ତୁମକୁ କହିଥିଲି, ଯେଉଁଟା ହେଉଛି ଜୁନ୍ ମାସର ପ୍ରଥମ ସପ୍ତାହରେ ତୁମମାନଙ୍କର ହୁଏତ ରେଜଲ୍ଟ ଆମେ ଦେଖିବାକୁ ପାଇପାରିବା। ତେବେ ସେ ରେଜଲ୍ଟ ଉପରେ ଏବଂ ତା ସହିତ ତୁମମାନଙ୍କର ଯେଉଁ SEBC ରହିଥିଲା, ମୁଁ ଦିନେ ମଧ୍ୟ ଲାଇଭ୍ ଆସିଥିଲି। ସେ ଲାଇଭ୍ ଭିଡ଼ିଓରେ ତୁମର SEBC ସଂରକ୍ଷଣ ବିଷୟରେ ମଧ୍ୟ ମୁଁ କହିଥିଲି, ତା ଉପରେ ମଧ୍ୟ ଡିସ୍କସନ୍ କିଛି କରିଥିଲେ। ତା ବାଦ ଆଉ ଯେତିକି ସବୁ ଡାଉଟ୍ସ ରହିଯାଇଛି, ଏ ଭିଡ଼ିଓରେ ଆମେ କ୍ଲିୟର୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ଏବଂ ମୁଁ ଜାଣିଛି, ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛି, ତାହା ଟିକେ ଡେରିରେ କରୁଛି, କିନ୍ତୁ ତଥାପି ଯାହା ବି ପୋଷ୍ଟ କରୁଛି, ଆପଣମାନଙ୍କର ନିହାତି କାମରେ ଆସୁଥିବ, ତାହା ମୋର ବଡ଼ ଆଶା। ତେବେ ପିଲାମାନେ, ତୁମମାନେ ଜାଣିପାରୁଥିବ, ବର୍ତ୍ତମାନ ସମୟରେ ତୁମମାନଙ୍କର ମେ ମାସ ଶେଷ ସପ୍ତାହ ହେଇଗଲାଣି। ଯେହେତୁ ମେ ମାସ ଶେଷ ହେଇଗଲାଣି ଏବଂ ଯେହେତୁ ତୁମମାନଙ୍କର ଏଇ ବର୍ଷ ଶୀଘ୍ର କ'ଣ ହେଇଛି ନା ତୁମର ମୌସୁମୀ ଆସିଛି ବା ମନସୁନ୍ ଆସିଛି, ତେଣୁକରି ମନସୁନ୍ ପାଇଁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସମୟରେ ପ୍ରସ୍ତୁତି ପର୍ବ ଜୋରସୋରରେ ଆରମ୍ଭ ହେଇଯାଇଛି। ତା ଛଡ଼ା ଯେହେତୁ କୋଭିଡ଼ର କେସେସ୍ ମଧ୍ୟ କିଛି କିଛି ବଢ଼ୁଛି, ଇନକ୍ରିଜ୍ ହେଉଛି ଷ୍ଟେଟ୍ରେ ୱିଥ୍ କଣ୍ଟ୍ରିରେ, ତେଣୁକରି ମେ ବି ହୁଏତ ଯଦି ଆମେ ଦେଖିବା, ଯଦି ଡିଲେ ହୁଏ ରେଜଲ୍ଟକୁ ନେଇ, ତାହେଲେ ଯଦି ଆପ୍ରୋକ୍ସ ଆମେ କହୁଛନ୍ତି, ଯଦି ମୁଁ କହୁଛି ଯଦି ଡିଲେ ହେଇପାରେ, ଯଦି ହେବ ତାହେଲେ ନିହାତି ଏହା ଘୁଚି ଘୁଚି ଜୁନ୍ ମାସ, ମନେ ରଖନ୍ତୁ, ଏହା ଘୁଚି ଘୁଚି ଜୁନ୍ ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏହା ଘୁଞ୍ଚି ଯାଇପାରେ। ଅର୍ଥାତ୍ ଜୁନ୍ 14 ବା ରଜ ପୂର୍ବରୁ ଯେମିତି ହେଲେ ବି ତୁମମାନଙ୍କର କ'ଣ ହେବ ନା ସିପିଇଟିର ରେଜଲ୍ଟଟି ପବ୍ଲିଶ ହେଇଯିବ। ଠିକ୍ ଅଛି। ସିପିଇଟିର ରେଜଲ୍ଟ ଯେଉଁ ପବ୍ଲିଶ ହେବ, ତୁମମାନଙ୍କର ଏଇଠାରେ ବଡ଼ ପ୍ରଶ୍ନ ରହୁଛି କି ସାର୍, ଆମେ ଯେଉଁ ସିପିଇଟି ରେଜଲ୍ଟ ପାଇବୁ, ତା ଦେହରେ କେତେଟା ର୍ୟାଙ୍କ ରହିବ? ପ୍ରଥମ କଥା ହେଲା, ମୁଁ ଏଠି ସ୍ପଷ୍ଟ କରିବି, ତୁମମାନଙ୍କର ଗୋଟିଏ କାଟେଗୋରୀ ରହିବ, ଯେଉଁଟା ହେଉଛି JN GN, ଅର୍ଥାତ୍ ଜେନେରାଲ କାଷ୍ଟ। ଦେନ୍ ତୁମମାନଙ୍କର ଆସିବ କ'ଣ? SEBC caste ଗୋଟେ ଆସିଯିବ, ହେଲା। ଦେନ୍ ତାପରେ ତୁମର SC ରହିବ, ST ରହିବ, ହେଲା। ଦେନ୍ PWD, ଦେନ୍ ତୁମର କ'ଣ ନା ESM, ହେଲା, ESM। ଏଇ ଟୋଟାଲ୍ କେତେଟା କାଟେଗୋରୀ ରହିଲା? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଟୋଟାଲ୍ ତୁମମାନଙ୍କର ଛଅଟି କାଟେଗୋରୀର ର୍ୟାଙ୍କ ପ୍ରିପେୟାର ହେବ। ଠିକ୍ ଅଛି। ତ ଏଠି ଯେଉଁ ରହୁଛି ପ୍ରଶ୍ନ କି ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉଠିବ କି ସାର୍, ଯେଉଁ SEBC ପିଲାଟି ରହିବ, ସେ କ'ଣ ଥୋଡ଼ି ନା ଜେନେରାଲ କାଷ୍ଟରେ ଆଡ଼୍ ହେଇପାରିବ ନା SC, ST ବା PWD? ଦେଖ, ମନେ ରଖିଥାଅ ପିଲେ, ଏମାନେ ହେଉଛନ୍ତି କ'ଣ ନା ଏମାନେ ହେଉଛନ୍ତି ସଂରକ୍ଷଣ ପ୍ରାପ୍ତ। ସଂରକ୍ଷଣ ପ୍ରାପ୍ତ ହେଲେ ମଧ୍ୟ ଏମାନେ ଜେନେରାଲରେ ବି ଯାଇଥାନ୍ତି। ତେଣୁକରି ମନେ ରଖ, SEBCର ଗୋଟେ ସେପାରେଟ୍ ର୍ୟାଙ୍କ ଆସିବା ସହିତ ସେମାନଙ୍କର ମଧ୍ୟ ଜେନେରାଲ ର୍ୟାଙ୍କ ଆସିବ। ଏସ୍ସିଙ୍କର ସେପାରେଟ୍ ର୍ୟାଙ୍କ ଆସିବା ସହିତ ସେମାନଙ୍କର ମଧ୍ୟ ଜେନେରାଲ ଆସିବ। ଏସ୍ଟିଙ୍କର ମଧ୍ୟ ସମାନ ପରିସ୍ଥିତି। PWD ଆଉ ESM ମଧ୍ୟ ମାନଙ୍କର ମଧ୍ୟ ସେଇ ସମାନ ଜେନେରାଲ ର୍ୟାଙ୍କ ଗୋଟେ ରହିବ, ହେଲା କି? ଜେନେରାଲ ର୍ୟାଙ୍କ ବ୍ୟତିରେକ ସେମାନଙ୍କର କ'ଣ ରହିବ ନା ତାଙ୍କର ରିଜର୍ଭେସନ୍ ର୍ୟାଙ୍କ ଗୋଟେ ରହିବ ଏବଂ ତାଙ୍କର ଯେଉଁ ସିଲେକ୍ସନ୍ ଗୁଡ଼ିକ ହେବ, ପ୍ରଥମ ରାଉଣ୍ଡ ପର୍ଯ୍ୟନ୍ତ ସେମାନଙ୍କର କ'ଣ ହେବ ନା ତାଙ୍କର କ'ଣ ନା ତାଙ୍କର ରିଜର୍ଭେସନ୍ ର୍ୟାଙ୍କ ଅନୁସାରେ ହେବ। ଯେତେବେଳେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ସେ ସମୟରେ ତାଙ୍କର ରିଜର୍ଭେସନ୍ଟି କଟିଯିବ, ଜେନେରାଲ ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ। ଗଲା। ତୃତୀୟ ପ୍ରଶ୍ନ ହେଉଛି, ବହୁତ ସାରା ପିଲାଙ୍କର ମନରେ ଡାଉଟ୍ ହେଉଛି, ଯେଉଁ ୱେଟେଜ୍ ରହୁଛି ତାହା ମିଳିବ କି ନାହିଁ? ତେବେ ଏଠାରେ ମୁଁ କନଫର୍ମ କରିବି, ତୁମମାନଙ୍କର କମନ୍ ପ୍ରସ୍ପେକ୍ଟସ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନେ ୱେଟେଜ୍ କାଟେଗୋରୀରେ ଯାଉଥିବେ ସେମାନେ ଏକ୍ସଟ୍ରା, ଯେମିତି ମୁଁ କହୁଛି ଲାଇକ୍ NCC ହେଲା, ଦେନ୍ NSSର କିଛି ଯଦି କିଛି ଆୱାର୍ଡ଼ ରଖିଥିବେ, ତୁମର ହାଇଏଷ୍ଟଲି ଯାଇ ଯାଇ ସେ ତୁମକୁ 5% ଅଫ୍ ମାର୍କର କ'ଣ କରିବେ? ବୋନସ୍ ଦେବେ। 5% ମାନେ କେତେ? 100ରେ 5% ହେଲେ କେତେ ହେଉଛି? 5 ମାର୍କ। 5 ମାର୍କର ତୁମମାନଙ୍କର ଆଡ଼ିସନ୍ ହେଇକି ଆସିବ, ହେଲା। ତ ତେଣୁକରି ସେଥିପାଇଁ କେହି ବି ୱରିଡ୍ ହୁଅନି, ତୁମମାନଙ୍କର ୱେଟେଜ୍ ଏଥରକ କାଉଣ୍ଟ ହେବ, ହେଲା। ଯେଉଁମାନେ NCC, NSS ନେଇଛ, କିଛି ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଜିତିଛ ବା ଅନ୍ୟାନ୍ୟ କିଛି ଯଦି ପୁରସ୍କାର ପ୍ରାପ୍ତ କରିଅଛ। ଗଲା। ଚତୁର୍ଥ ପ୍ରଶ୍ନ ତୁମମାନଙ୍କର ବହୁତ ସାରା ପିଲାଙ୍କର ଏବେ ଜାତ ହେଉଛି କ'ଣ ନା ଏବେ ବହୁତ ସାରା ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ସାର୍, ଆମେ କେବେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବୁ? ଠିକ୍ ଅଛି। ତେବେ ବର୍ତ୍ତମାନ ସମୟରେ ପ୍ରାୟତଃ ୟୁନିଭର୍ସିଟି ଗୁଡ଼ିକରେ କ'ଣ ହେଇଛି ନା ତୁମମାନଙ୍କର +3ର ଫାଇନାଲ୍ ରେଜଲ୍ଟ ସବୁ ପବ୍ଲିଶ ହେବାକୁ ଲାଗିଯାଇଛି। ଯେମିତିକି ଗତ 2 ଦିନ ତଳେ ତୁମମାନଙ୍କର କ'ଣ ହେଇଥିଲା ନା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଡିଗ୍ରୀ କଲେଜ ଥିଲା, ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇଛି। ଉତ୍କଳ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, କଳାହାଣ୍ଡି ବା ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଏଇଭଳିଆ ବିଭିନ୍ନ ୟୁନିଭର୍ସିଟିର କ'ଣ ହେଇଛି, ତୁମର +3 ରେଜଲ୍ଟ ପବ୍ଲିଶ ହେଇସାରିଲାଣି। ତେବେ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ସାର୍, ଆମର ଗ୍ରାଜୁଏସନ୍ ମାର୍କର ଅପଡ଼େସନ୍ଟା କେବେ କ'ଣ କରିବୁ? ତେବେ ଏଠାରେ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଦେଖେଇ ଦେଉଛି ସ୍ପଷ୍ଟ ଭାବରେ। ଏଠାରେ ଦେଖ, ତୁମର କୌଣସି ବି ସେଇଭଳି ଭାବରେ ନୋଟିସ୍ ଆସିନାହିଁ। ତୁମମାନଙ୍କର ଏଯାବତ୍ କୌଣସି ଡେଟ୍ କ'ଣ କନଫର୍ମେସନ୍ ମିଳିନି। ଯେହେତୁ ପିଲା ଆଜି ହେଉଛି, ମନେ ରଖ, ଭିଡ଼ିଓଟି କରୁଛ 28 ତାରିଖରେ, ପୋଷ୍ଟ ହେବ ମଧ୍ୟ 29 ତାରିଖରେ। ତ ଯେହେତୁ ଶେଷ ସପ୍ତାହ ହେଇଗଲାଣି ମେ ମାସରେ, ହୁଏତ ଆଉ 2-3 ଦିନ ଭିତରେ ତୁମମାନଙ୍କର କ'ଣ ହେବ, ତା ପରବର୍ତ୍ତୀ ଯେଉଁ ତୁମର ରହିଛି ଡେଟ୍ ସିଡ୍ୟୁଲ୍ଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରିଲିଜ୍ କରିଦେବ। ରିଲିଜ୍ କରିଦେଲେ ତୁମମାନେ ଦେଖିପାରିବ କେଉଁ ଡେଟ୍ରେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ହେଲା, ବୁଝିପାରୁଛ? କେଉଁ ଡେଟ୍ରେ ତୁମମାନଙ୍କର କ'ଣ ଗ୍ରାଜୁଏସନ୍ ମାର୍କ ତୁମେ ଅପଡ଼େଟ୍ କରିବ, ହେଲା, କେଉଁ ଡେଟ୍ରେ ତୁମେ କେମିତି କ'ଣ ଚଏସ୍ ଫିଲିଂ କରିବ, ହେଲା, ବା କଲେଜ ସିଲେକ୍ସନ୍ କରିବ, ତା ସହିତ ତୁମମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆବଶ୍ୟକ ହେବ, ଏସବୁ ଜିନିଷ ଆହୁରି ସ୍ପଷ୍ଟ ରୂପରେ ତୁମମାନଙ୍କ ସହିତ ଡେଟ୍ ଏବଂ ଟାଇମ୍ ସହିତ, କ୍ଲାରିଟି ସହିତ ବହୁତ ଶୀଘ୍ର ପବ୍ଲିଶ କରାଯିବ। ସେତେବେଳେ କରାଗଲେ ସେହି ସମୟରେ ମନେ ରଖିଥାଅ, ସେ ଯେଉଁ ରେଜଲ୍ଟ ବାବଦକୁ ଆମେ କିଛି ଡିସ୍କସନ୍ କରିପାରିବା। ତା ସହିତ ତୁମର କେମିତି ଚଏସ୍ ଫିଲିଂ କରାଯାଏ, କେଉଁ କେଉଁ ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ଼ ହୁଏ, ତା ଛଡ଼ା ତୁମମାନଙ୍କର କ'ଣ ଗ୍ରାଜୁଏସନ୍ ମାର୍କ କେମିତି ଅପଡ଼େଟ୍ ହୁଏ, ତାପରେ ମଧ୍ୟ ପ୍ରୋସେସ୍ର ସବୁ ଭିଡ଼ିଓ ପଡ଼ିଯିବ। ତେବେ ଏହିଭଳି ଭାବରେ ପିଲାମାନଙ୍କର କିଛି କିଛି ପ୍ରଶ୍ନ ରହିଥିଲା, ଯେଉଁଟାକି ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆସିଥିଲା, ତାକୁ ମୁଁ ଚୟନ କରିଥିଲି ଏବଂ ତୁମମାନଙ୍କର ଏ ଭିଡ଼ିଓରେ ସେହି ସବୁ ଦ୍ୱନ୍ଦ୍ୱ ଗୁଡ଼ିକର ବା ସନ୍ଦେହ ଗୁଡ଼ିକର ସଂଶୟ ମୁଁ ଦୂରୀଭୂତ କରିଥିଲି। ତ ଆଶା କରିବି ତୁମମାନଙ୍କର ପ୍ରାୟତଃ କିଛି ଦ୍ୱନ୍ଦ୍ୱ ଏବଂ ଡାଉଟ୍ସ ଦୂରୀଭୂତ ହେଇଥିବ। ଯଦି କିଛି ଦୂରୀଭୂତ ହେଇଥିବ, ତୁମମାନେ କିଛି ନୂଆ ଜାଣିବାକୁ ପାଇଥିବ ଏବଂ ଯଦି କିଛି ରିଲାକ୍ସ ଫିଲ୍ କରିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଜମାରୁ ବି ଚ୍ୟାନେଲକୁ ନ ଭୁଲି ସବସ୍କ୍ରାଇବ୍ କରି ରଖିଦେଇଥିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ବହୁତ ସାରା ଭିଡ଼ିଓ ଆହୁରି ଆଣିବାର ଅଛି। ମୁଁ ଜାଣିଛି ଟିକେ ମୁଁ ଡେରି କରିଦେଲିଣି, ତଥାପି କ'ଣ କରିବା, ଯେହେତୁ ପରିସ୍ଥିତି ଏବଂ ପରିବେଶ ସହିତ ସମ୍ମୁଖୀନ ହେବାକୁ ପଡ଼ୁଛି, ସଂଘର୍ଷ କରିବାକୁ ପଡ଼ୁଛି। ତେଣୁକରି ମୁଁ ମଧ୍ୟ ଆଶା କରିବି ପିଲାମାନେ, ତୁମମାନେ ମଧ୍ୟ ନିଜର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ସଂଘର୍ଷ କରି ନିଜକୁ ସ୍ଥିରୀକୃତ କରିଥିବ। ତେବେ ବହୁତ ଶୀଘ୍ର ମୁଁ ନେଇ ଆସିବି ତୁମମାନଙ୍କର how to choice filling କେମିତି କରନ୍ତି ବା how to Odisha PG entrance choice filling, then ତା ସହିତ ତୁମମାନଙ୍କର ଯେମିତି ରାଙ୍କ କେମିତି କ'ଣ ରହିଲା, ଫିଡ଼ବ୍ୟାକ୍ ମୁଁ ଗୋଟେ କରିଥିଲି, ସେ ଫିଡ଼ବ୍ୟାକ୍ର ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ମୁଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ସହିତ କଣ୍ଟିନ୍ୟୁ ରହିଥାନ୍ତୁ। ଏ ଭିଡ଼ିଓ ତ ଏତିକି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।